ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଭାବରେ ମୋତେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଆପଣ ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ମୋର ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବି ବୋଲି ଚେଷ୍ଟା କରିବି। ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଆସିଛନ୍ତି ଆମ ରାଜ୍ୟ ସରକାର, ଯେମିତିକି ତାଙ୍କ ପିଲାଙ୍କର ପାଠ ପଢ଼ିବା ନିମନ୍ତେ, ତାଙ୍କ ଝିଅ ବାହା ହେବା ନିମନ୍ତେ ସହାୟତା ଦେଇ ଆସୁଛନ୍ତି। ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ତାଙ୍କୁ ଦିଆଯାଉଛି, ବିଭିନ୍ନ ଉପକରଣ ପ୍ରଦାନ କରାଯାଉଛି। ତା ସହିତ ସେମାନଙ୍କର ଆବାସ ନିମନ୍ତେ ଗୃହ ମଧ୍ୟ ପ୍ରଦାନ କରାଯାଉଛି ଏବଂ କର୍ମକ୍ଷେତ୍ରରେ ଯଦି ଆକ୍ସିଡେଣ୍ଟ ହୁଏ କିମ୍ବା ତାଙ୍କର କୌଣସି କାରଣବଶତଃ ମୃତ୍ୟୁ ମଧ୍ୟ ହୋଇଯାଏ, ତାର ବେନିଫିଟ୍ ମଧ୍ୟ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି। ତେଣୁ ଏତେ ସବୁ ଯୋଜନାର ସୁଫଳ ଯେମିତି ଶ୍ରମିକ ଭାଇ ଭଉଣୀମାନଙ୍କ ପାଖରେ ଗ୍ରାସରୁଟ୍ରେ ପହଞ୍ଚି ପାରିବ, ସେ ଦିଗରେ ମୁଁ ନିଶ୍ଚିତ ପ୍ରୟାସ କରିବି।